ପ୍ରସନ୍ନ ଦେବ ସେନା ଗଠିତ। ଭଦ୍ରକ ଜିଲ୍ଲାରେ ଆଜି ବାସୁଦେବପୁର ସ୍ଥିତ ପ୍ରସନ୍ନ ଦେବ ମନ୍ଦିର ପ୍ରାଙ୍ଗଣରେ ଅନେକ ଯୁବ ସମାଜସେବୀମାନେ ଏକ ନୂତନ ସେବା ସଂଗଠନ ପ୍ରସନ୍ନ ଦେବ ସେନା ନାମରେ ଏକ ନୂତନ କମିଟିର ଗଠନ କରାଯାଇଛି। ସମାଜସେବୀ ମଣିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସଭାପତି ଭାବରେ ତାପସ କୁମାର ମହାନ୍ତି, ସାଧାରଣ ସମ୍ପାଦକ ଭାବେ ମନୋରଞ୍ଜନ ପାଢ଼ୀ, ଉପସଭାପତି ଭାବେ ବିକାଶ ମହାନ୍ତି, ଗୋବିନ୍ଦ ଚନ୍ଦ୍ର ପାଢ଼ୀ, ଯୁଗ୍ମ ସମ୍ପାଦକ ଭାବରେ ବିପ୍ଳବ ସେଠୀ, ମନୋଜ ପାଢ଼ୀ, କୋଷାଧ୍ୟକ୍ଷ ଦୀପକ ରଞ୍ଜନ ବେହେରା, ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଭାବରେ 6 ଜଣଙ୍କୁ ସର୍ବସମ୍ମତି ଭାବେ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ପ୍ରସନ୍ନ ଦେବ ଓ ବୈଦ୍ୟନାଥଙ୍କର ଅନେକ ଉନ୍ନତିମୂଳକ କାର୍ଯ୍ୟ ସହ ଅନେକ ସାମାଜିକ କାର୍ଯ୍ୟକ୍ରମ କରାଯିବାକୁ ଉଦ୍ୟମ କରାଯିବ ବୋଲି ଉପସ୍ଥିତ ସଦସ୍ୟମାନେ ମତ ରଖିଥିଲେ। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।